କଟକ ରେଳ ଷ୍ଟେସନକୁ ମିଳିବ ନୂଆ ରୂପ। ରେଳ ଷ୍ଟେସନରେ ଆରମ୍ଭ ହୋଇଛି ନବୀକରଣର କାମ। ଏଥିପାଇଁ ପ୍ରାୟ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ଲକ୍ଷ୍ୟ ହେଉଛି ଯାତ୍ରୀମାନେ ଷ୍ଟେସନ ଆସିଲେ ଯେଭଳି କିଛିଟା ସୁଖଦ ଅନୁଭୂତି ସାଉଁଟିବେ। ସୋମବାର ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି ରେଳ ବିଭାଗର ଉଚ୍ଚାଧିକାରୀ।
କଟକ ସମେତ ଦେଶର 68ଟି ରେଳ ଷ୍ଟେସନର ନବୀକରଣ କାମ ଆରମ୍ଭ ହୋଇଛି। କଟକ ଷ୍ଟେସନ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛି ରେଳ ବିଭାଗ। ବରାଦୀ ଅର୍ଥରାଶିରେ 6 ମିଟର ପ୍ରଶସ୍ତ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରାଯିବ। ତା ସହ ଏକ ଡିଜିଟାଲ ମ୍ୟୁଜିୟମ ନିର୍ମାଣ ହେବ, ଯେଉଁଠି 65 ଇଞ୍ଚର ଏଲ୍ଇଡି ସ୍କ୍ରିନ୍ ଜରିଆରେ ଯାତ୍ରୀମାନେ ସୂଚନା ଏବଂ ମନୋରଞ୍ଜନଧର୍ମୀ ଭିଡିଓ ଦେଖିପାରିବେ। ଏହାଛଡ଼ା 3ଟି ନୂଆ ଲିଫ୍ଟ, 2ଟି ପାର୍କ ଏବଂ ଗୋଟିଏ ସେଲ୍ଫି ଜୋନ୍ ମଧ୍ୟ ନିର୍ମାଣ କରାଯିବ। ପୂର୍ବରୁ ଥିବା ପାର୍କିଂ ପ୍ଲେସ୍କୁ ଯଥେଷ୍ଟ ଚଉଡ଼ା କରିବାର ଯୋଜନା ରଖିଛି ରେଳ ବିଭାଗ। ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ସମ୍ପର୍କିତ ଅନେକ ଚିତ୍ର ମଧ୍ୟ କଟକ ରେଳ ଷ୍ଟେସନରେ ସ୍ଥାନିତ ହେବ। କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ରେଳ ବିଭାଗର 3 ଉଚ୍ଚ ପଦସ୍ଥ ଅଧିକାରୀ।
रोड वाइडन किए हैं दोनों एंट्री तरफ से, और जो अनऑथराइज स्ट्रक्चर है उनको तोड़कर पार्किंग के लिए जगह निकाली गई है। पार्किंग का अलग अलग, टू व्हीलर का अलग, थ्री व्हीलर का अलग, फोर व्हीलर्स के लिए अलग वो किया, प्रोविज़न किया है, ताकि जो है उनकी मूवमेंट स्मूथ हो और कोई कंजेशन ना हो, पब्लिक को परेशानी ना हो। उसके बाद रात में जो है फाउंटेन लगाए गए हैं दो, तो उनसे कलरफुल फवारे निकल चलते हैं। एक ऑलरेडी स्टार्ट हो चुका है, दूसरा अभी अंडर कंस्ट्रक्शन है।
ତେବେ ରେଳ ସେବାକୁ ନେଇ ଯାତ୍ରୀ କେତେ ସନ୍ତୁଷ୍ଟ ସେ ନେଇ କିଛି ଯାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ। ରେଳ ବିଭାଗଠାରୁ ଯାତ୍ରୀ ଆଉ କ'ଣ ସବୁ ଆଶା କରୁଛନ୍ତି ତାହା ମଧ୍ୟ ପଚାରିଥିଲେ। ସେପଟେ ମହିଳା ଯାତ୍ରୀଙ୍କ ଲାଗି ଅଧିକ ସୁରକ୍ଷା ବ୍ୟବସ୍ଥା କରାଇବାକୁ ଯାତ୍ରୀମାନେ ଗୁରୁତ୍ୱ ଦେଇଛନ୍ତି।
ये परिष्कार परिच्छन्न है, रेलवे स्टेशन है कटक में, अच्छा है।
ଷ୍ଟେସନ ଉପରେ ତ ସବୁକିଛି ସାର୍ ମାନେ କରିଛନ୍ତି। ଗୋଟିଏ ଜିନିଷ ହେଉଛି ଆମକୁ ଟାଇମିଂଟା ଇଏ କରୁନି। ଆମେ ଘରେ ଯେତେବେଳେ ଆଜି ଗୋଟେ ଖୋର୍ଦ୍ଧା ଯିବା ଟ୍ରେନ୍ଟା ସକାଳେ ଥିଲା, ସକାଳେ ନାହିଁ, କହିଲେ 10ଟା ବେଳକୁ ଆସିବ। ଏଠି 10ଟା ବାଜୁ ବାଜୁ ଅବିକା ତ ହେଇଗଲାଣି ତ ଜାଣିବେ। ତାପରେ ଟାଇମ୍ ଭୁଲ ଭାଲ ତ ଦିଆହେଉଛି ଆଉ।
ଆମେ ଯେ ରାତିରେ ଯେତେବେଳେ ଆସୁଛୁ ସେ ଇଏରୁ ଏଇସବୁ ମଦୁଆ ଏମାନେ ସବୁ ଖରାପ ଦୁଷ୍ଟ ଇଏ ଲୋକମାନଙ୍କ ପରିବର୍ତ୍ତନ ମାନେ ସିକ୍ୟୁରିଟି ଇଏ ଦରକାର।
କଟକ ରେଳ ଷ୍ଟେସନକୁ ଗ୍ରେଡ୍ ଏ ଷ୍ଟେସନର ମାନ୍ୟତା ମିଳିବ ବୋଲି ବର୍ଷେ ତଳେ ରେଲୱେ ବୋର୍ଡର ସଦସ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହା ବସ୍ତୁତଃ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଉପଯୁକ୍ତ ରେଳ ସେବା ପାଇଁ ଯାତ୍ରୀମାନେ ଯେଉଁ ସବୁ ଆଶା ରଖିଛନ୍ତି ତାହା ପୂରଣ ହେବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।